ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ତୁମେ ଜାଣିଲ speed, velocity, average speed, average velocity, uniform speed, uniform velocity, non uniform, etcetera. ତେଣୁ ସେଥିପାଇଁ ସବୁ ଭିଡ଼ିଓ ପାଇବାକୁ ହେଲେ ପିଲେ, ତୁମେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସେ ଯେଉଁ ରେଡ଼୍ ବଟନ୍ ଅଛି, ତାକୁ ପ୍ରେସ୍ କଲେ ସବସ୍କ୍ରିପସନ୍ ଆସିବ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେ ଭିଡ଼ିଓ ତୁମର ଅପଲୋଡ଼ ହେବ, ସବୁଗୁଡ଼ା ତୁମେ ପାଇପାରିବ। ତାହେଲେ ପିଲେ, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଆକ୍ସଲାରେସନ୍ କ'ଣ, instantaneous acceleration, average acceleration, uniform acceleration ଆଉ ପିଲେ ନନ୍ ୟୁନିଫର୍ମ ଆକ୍ସଲାରେସନ୍। ଆକ୍ସଲାରେସନ୍ କହିଲେ ଆମେ କ'ଣ ବୁଝୁଛେ? ଆକ୍ସଲାରେସନ୍ ପିଲେ, ଆକ୍ସଲାରେସନ୍ ମାନେ ହେଉଛି ଚେଞ୍ଜ ଅଫ୍ ଭେଲସିଟି। ଗୋଟିଏ ବଡ଼ିର ଯଦି ଭେଲସିଟି ଚେଞ୍ଜ ହୁଏ, ଆମେ ତାକୁ କହୁଛୁ ଆକ୍ସଲାରେସନ୍ ହେଲା। ଯାହାକୁ ତୁମେ କହୁଥିଲ ତ୍ୱରଣ, ଓଡ଼ିଆରେ ତାକୁ କହୁଛ ତ୍ୱରଣ। ତେଣୁ ତ୍ୱରଣ କ'ଣ ଦେଖ। ସପୋଜ ଜଣେ ଏଇଠୁ ମୋସନରେ ଅଛି, ଏଇଠି ଯେତେବେଳେ ଅଛି zero, starting point is zero, ଏଇ point 1 second, 2 second, 3 second, 4 second, ଏଇଠି ଅଛି 2 meter per second, 4 meter per second, 6 meter per second, 8 meter per second। ଏଇ ଟାଇପ୍ର ମନେକର ଅଛି। ଅରିଜିନରୁ ଜଣେ ଷ୍ଟାର୍ଟ କଲା, ଷ୍ଟ୍ରେଟ୍ ପାଥରେ ଏଭଳି ମୁଭ୍ କରୁଛି। ତାହେଲେ ପିଲେ, ଆମେ ଦେଖିବା ଏଠି ଆକ୍ସଲାରେସନ୍ ହେଉଛି କି ନାହିଁ। ଦେଖ, ଏଠି at 1 second the velocity is 2 meter per second, 2 second 4 meter per second, 3 second 6 meter per second। ପିଲେ, ଏଇ ଟାଇପ୍ର ଗୋଟେ ବଡ଼ିର ବା ଗୋଟେ ଅବଜେକ୍ଟର ଭେଲୋସିଟି ଚେଞ୍ଜ ହେଉଛି। ତାହେଲେ ଆମେ ଦେଖିବା ଆକ୍ସଲାରେସନ୍ ହେଉଛି କି ନାହିଁ। ୟେସ୍, ଆକ୍ସଲାରେସନ୍ ହେଉଛି। କେମିତି ନା ଟାଇମ୍ ଅନୁସାରେ ଭେଲୋସିଟି ବଢ଼ି ବଢ଼ି ଚାଲୁଛି। ଦେଖ ପିଲେ, 2 meter per second, 4 meter per second, 6 meter per second, 8 meter per second। ପିଲେ, ଟାଇମ୍ ଅନୁସାରେ ଜଣଙ୍କର ଭେଲୋସିଟି ବଢ଼ିଲା। ଯଦି ଟାଇମ୍ ଅନୁସାରେ ଭେଲୋସିଟି ବଢ଼େ, ତାହେଲେ ଆକ୍ସଲାରେସନ୍ ହୋଇଥାଏ। ତାହେଲେ ଏଠି ହେଲା ଆକ୍ସଲାରେସନ୍। ଜଣେ ପୁଣି କୋଶ୍ଚିନ୍ କରିବ, ସାର୍, ଭେଲୋସିଟି କମିବ? ୟେସ୍। ସପୋଜ ତୁମେ ଏଇଠି ପହଞ୍ଚିଲା ପରେ ଗାଡ଼ିରେ ବ୍ରେକ୍ ଲଗେଇଲ, ବ୍ରେକ୍ ଲଗେଇଲେ ତା ଭେଲୋସିଟି କମି କମି ଯିବ। ମନେକର ପୁଣି ଏଠି ଆସିଗଲା 6 meter per second, 4 meter per second, 2 meter per second, 0 meter per second। Velocity ବଢ଼ିପାରେ, ଭେଲୋସିଟି କମିପାରେ, ଭେଲୋସିଟି ବି କନଷ୍ଟାଣ୍ଟ ରହିପାରେ। ଜଣେ କହିବ, କନଷ୍ଟାଣ୍ଟ ଭେଲୋସିଟି କେମିତି ହେବ? ଏଇ ଟାଇପ୍ର 2 meter per second, 2 meter per second, 2 metre per second. ତାହେଲେ ଦେଖ, ଏଇଠୁ ଯଦି ଏଇ ପର୍ଯ୍ୟନ୍ତ ଦେଖିବ, 2 meter per second, 2 meter per second, 2 meter per second। ତମେ ଯେକୌଣସି ପ୍ଲେସ୍ରେ ଦେଖିଲେ ତୁମର ଭେଲୋସିଟିଟା କନଷ୍ଟାଣ୍ଟ ଅଛି। ତାହେଲେ ସେ କେସ୍ରେ ଆକ୍ସଲାରେସନ୍ ଜିରୋ ହେଇଯିବ। ତାହେଲେ ଆମେ ଟିକେ ଆଇଡ଼ିଆ ପାଇଲେ କ'ଣ ପିଲେ ନା, ଯଦି ଭେଲୋସିଟି ବଢ଼ି ବଢ଼ି ଚାଲେ ଆମେ କହିବା ପଜିଟିଭ ଆକ୍ସଲାରେସନ୍, ଭେଲୋସିଟି କମି କମି ଗଲେ ନେଗେଟିଭ ଆକ୍ସଲାରେସନ୍, ଭେଲୋସିଟି କନଷ୍ଟାଣ୍ଟ ରହିଲେ ଜିରୋ ଆକ୍ସଲାରେସନ୍। ପୁଣି ଜଣେ କୋଶ୍ଚିନ୍ କରିବ, ସାର୍, ଏଇ ଯେଉଁ ଭେଲୋସିଟି ବଢ଼ିଛି, ଆପଣ ଫିଗରରେ ଦେଇଛନ୍ତି 2, 4, 6, 8। ଜଣେ କହିବ ନା, ମୁଁ ସାର୍ ନେବି 2, ତାପରେ 4, ତାପରେ 7, ତାପରେ 12 ହେଇପାରିବ। ସେ କେସ୍ରେ ବି ଭେଲୋସିଟି ବଢ଼ୁଛି। ତାହେଲେ ଏ କେସ୍ ସେ କେସ୍ ଭିତରେ ଡିଫରେନ୍ସ କ'ଣ ନା, ଏଠି ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଇଛି 2, 4, 6, 8, ଏଇଟା ହେଉଛି uniform velocity, sorry, uniform acceleration ବା କନଷ୍ଟାଣ୍ଟ ଆକ୍ସଲାରେସନ୍। କେମିତି ଦେଖ ନା, ଇକ୍ୱାଲ ଭେଲୋସିଟି ଚେଞ୍ଜ ହେଇଛି। 2ରୁ 4 କେତେ ଚେଞ୍ଜ? 2 ଚେଞ୍ଜ। 4ରୁ 6 କେତେ ଚେଞ୍ଜ? 2 ଚେଞ୍ଜ। 6ରୁ 8 କେତେ ଚେଞ୍ଜ? 2 ଚେଞ୍ଜ। ତାହେଲେ equal change in velocity divided by equal time interval, ତାହେଲେ ସେଇଟା ହେଇଯିବ constant acceleration or uniform acceleration। କିନ୍ତୁ ଯଦି 2, 4 କି 7 କି 12 କି 20 କି 30 ଏଇ ଟାଇପ୍ର ମୁଁ ଦେଇଥାନ୍ତି ଭେଲୋସିଟି, ତାହେଲେ ପିଲେ ସେଇଟା ହେଇଥାନ୍ତା ତୁମର ନନ୍ ୟୁନିଫର୍ମ ଆକ୍ସଲାରେସନ୍। ତେଣୁ ମୁଁ ଏଠି ଦେଇଛି ଏକ୍ଜାମ୍ପଲ୍ ୟୁନିଫର୍ମ ଆକ୍ସଲାରେସନ୍। ତାହେଲେ ଆମେ ବର୍ତ୍ତମାନ ଆକ୍ସଲାରେସନ୍କୁ କିଭଳି ଡିଫାଇନ୍ କରିବା ପିଲେ? ଆକ୍ସଲାରେସନ୍ କ'ଣ ନା, ଆକ୍ସଲାରେସନ୍ ହେଉଛି change in velocity divided by change in time। କ'ଣ ଆମେ କହିଲେ? Change in velocity divided by change in time is your acceleration or average acceleration। ପିଲେ, ଏଇଟାକୁ ତୁମେ ଆକ୍ସଲାରେସନ୍ କହିପାରିବ ବା ଆଭରେଜ ଆକ୍ସଲାରେସନ୍ କହିପାରିବ। ତାହେଲେ ମୁଁ ଲେଖିପାରିବି average acceleration is equal to this, ଯାହାକୁ ମ୍ୟାଥମେଟିକାଲି ଲେଖି ହେବ V2 minus V1 by T2 minus T1, ଯାହାକୁ ମୁଁ ଏଗେନ୍ ଲେଖିପାରିବି delta V by delta t। Delta V କ'ଣ? Change in velocity. Delta t କ'ଣ? Change in time. ତାହେଲେ ତୁମେ ଆକ୍ସଲାରେସନ୍ କୁହ ବା ଆଭରେଜ ଆକ୍ସଲାରେସନ୍ କୁହ, ଏଟା ହେଇଗଲା delta V by delta t। ପିଲେ, ଭେଲୋସିଟି ଗୋଟିଏ ଭେକ୍ଟର କ୍ୱାଣ୍ଟିଟି, ତାହେଲେ ଆକ୍ସଲାରେସନ୍ ଗୋଟେ ଭେକ୍ଟର ହେଇଯିବ। ତେଣୁ ଆକୁ ଭେକ୍ଟର ଏମିତି ଲେଖାଯାଇଥାଏ କ'ଣ ନା, ଜଣେ ଲେଖିପାରିବ ଯେ ସାର୍, ଡେଲ୍ଟା ଭି ଭେକ୍ଟର ଚିହ୍ନ, ଏଠି ମଧ୍ୟ ଭେକ୍ଟର ଚିହ୍ନ ଦେଇପାରିବ, ଯେହେତୁ ଆକ୍ସଲାରେସନ୍ ଗୋଟିଏ ଭେକ୍ଟର। କାହିଁକି ନା ଭେଲୋସିଟି ଗୋଟିଏ ଭେକ୍ଟର। ତାହେଲେ ଆମେ ଆକ୍ସଲାରେସନ୍ର ଡେଫିନେସନ୍ ଜାଣିଲେ, ତାର ଫର୍ମୁଲା ପାଇଲେ। ଆକ୍ସଲାରେସନ୍ର ୟୁନିଟ୍ କ'ଣ ହେବ ପିଲେ? ଦେଖ, ଏଟା ଅଛି ଭେଲୋସିଟି ବାଇ ଟାଇମ୍।
ଭେଲୋସିଟିର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ, ଟାଇମ୍ ହେଉଛି ତୁମର ସେକେଣ୍ଡ। ତାହେଲେ ପିଲେ, ୟୁନିଟ୍ କ'ଣ ଆସିବ ନା ୟୁନିଟ୍ ହେଇଯିବ ମିଟର ପର ସେକେଣ୍ଡ ସ୍କୋୟାର। ତେଣୁ ଏଇ ଯେଉଁ ଆକ୍ସଲାରେସନ୍ ୟୁନିଟ୍ ପାଇବ ମିଟର ପର ସେକେଣ୍ଡ ସ୍କୋୟାର କିମ୍ବା କହିପାରିବ ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର। ଇଏ ହେଲା ପିଲେ ଆକ୍ସଲାରେସନର unit. Foot per second square ମଧ୍ୟ କହିପାର। ଆକ୍ସଲାରେସନ ଗୋଟିଏ ଭେକ୍ଟର କ୍ୱାଣ୍ଟିଟି, ତେଣୁ it may be negative, it may be zero. Already I have explain ଯେ ଯଦି ଏଠି ଭେଲୋସିଟି କନଷ୍ଟାଣ୍ଟ ହେଉଛି, ତମେ ମୋଟର ସାଇକେଲରେ ଯାଉଛ, ମୁଁ ଦେଖିଲି ସ୍କୁଲ ପାଖରେ ମୋର ଭେଲୋସିଟି ଅଛି 40 କିଲୋମିଟର ପର ଆୱାର, ଆଉ ଟିକେ ଆଗକୁ ଗଲି 40 କିଲୋମିଟର ପର ଆୱାର, ଆଉ ଟିକେ ଆଗରେ 40 କିଲୋମିଟର ପର ଆୱାର, ତା ଅର୍ଥ ପିଲେ ମୋର ଭେଲୋସିଟି କନଷ୍ଟାଣ୍ଟ। ତାହେଲେ ମୋର ଆକ୍ସଲାରେସନ୍ କିଛି ନାହିଁ, ଆକ୍ସଲାରେସନ୍ ଜିରୋ। କିନ୍ତୁ ଯଦି ମୁଁ ଲକ୍ଷ୍ୟ କଲି ଏଠି ମୋର 40 କିଲୋମିଟର ପର ଆୱାର, ଏଠି 60 କିଲୋମିଟର ପର ଆୱାର, ଏଠି 80 କିଲୋମିଟର ପର ଆୱାର, ଏଠି 100 କିଲୋମିଟର ପର ଆୱାର, ତାମାନେ ମୁଁ ଆକ୍ସଲାରେଟ୍ କରୁଛି, I am accelerating, ତାମାନେ ମୋର ଆକ୍ସଲାରେସନ୍ ଅଛି। ତେଣୁ ସେଥିପାଇଁ ତୁମର ମୋଟର ସାଇକେଲ ଏଇଟାକୁ ତୁମେ ଯେଉଁ ମୋଡ଼ୁଛ, କ'ଣ କହୁଛ? ଆକ୍ସଲାରେଟର। ଏଇଟା ମୋଡ଼ିଲେ ଆକ୍ସଲାରେଟ୍ କରିବ। ଡି ଆକ୍ସଲାରେଟ୍ କ'ଣ ନା ସାର୍ କମେଇ ଦେଲେ କମିଯିବ। ଯେଉଁଟା ଏଠି କମେଇ ଦେଇଛି, 8 ଥିଲା 6, 4, 2, 0, କମି କମି ଗଲା। ତେଣୁ zero acceleration, positive acceleration, negative acceleration. ତେଣୁ ଆକ୍ସଲାରେସନ୍ ଭେକ୍ଟର ହେଇଥିବାରୁ ଜିରୋ ହେଇପାରେ ଏବଂ ତୁମର ନେଗେଟିଭ ମଧ୍ୟ ହୋଇପାରେ। ୟୁନିଫର୍ମ ଆକ୍ସଲାରେସନ୍ ଆମେ ଜାଣିଲେ equal change in velocity by equal change in time. ଯଦି ଭେଲୋସିଟି ଚେଞ୍ଜ ଇକ୍ୱାଲ ହେଇଥିବ, ଯେଉଁ ଏକ୍ଜାମ୍ପଲ୍ ମୁଁ ଦେଲି 2, 4, 6, 8, ଇକ୍ୱାଲ ଚେଞ୍ଜ ହେଇଯିବ। ଚେଞ୍ଜ କେମିତି ନେବ? V2 minus V1, change in time formula ପକାଇଦେଲେ ଯଦି କନଷ୍ଟାଣ୍ଟ ହେଇଯାଉଛି, ତାହେଲେ ସେଇଟା କହିବ କନଷ୍ଟାଣ୍ଟ ଆକ୍ସଲାରେସନ୍ ଅର୍ ପିଲେ ୟୁନିଫର୍ମ ଆକ୍ସଲାରେସନ୍। ଅଦରୱାଇଜ ନନ୍ ୟୁନିଫର୍ମ ହେଇଯିବ। କନଷ୍ଟାଣ୍ଟ ଆକ୍ସଲାରେସନ୍ ଗୋଟେ ଏକ୍ଜାମ୍ପଲ ପିଲା ଆମେ କହିବା କ'ଣ ନା ଜଣେ କୋଶ୍ଚିନ୍ କରିବ, ସାର୍ ଆକ୍ସଲାରେସନ୍ କ'ଣ କନଷ୍ଟାଣ୍ଟ ଆମର? ମୁଁ ଯେଉଁ ସ୍ପିଡ଼ରେ ଯାଉଛି, ଗାଡ଼ିକୁ ଆକ୍ସଲାରେଟ୍ କରାଉଛି, ସେଟା କ'ଣ କନଷ୍ଟାଣ୍ଟ? କିନ୍ତୁ ମୁଁ ଗୋଟିଏ କନଷ୍ଟାଣ୍ଟର ଏକ୍ଜାମ୍ପଲ ଦେବି। କ'ଣ? ଗୋଟିଏ ଫ୍ରିଲି ଫଲିଂ ବଡି ଦେଖ, ସପୋଜ ଏଇଟା ଏଇଠୁ ଫଲ୍ କଲା, ହାଇ ଏଇଟା ଫଲ୍ କଲା। ତେଣୁ ଏଇଟା କ'ଣ କହିଲା ଆମେ? ଫ୍ରିଲି ଫଲିଂ ବଡି। ଗୋଟେ ବଡି ଯଦି ଏଇଠି ଅଛି, ଏଇଟା ଫଲ୍ କରୁଛି, ଏଇ ଫ୍ରିଲି ଫଲିଂ ବଡି, ତାହେଲେ ଆକ୍ସଲାରେସନ୍ କେତେ ନା ସାର୍ ଏଠି କନଷ୍ଟାଣ୍ଟ ଆକ୍ସଲାରେସନ୍। ତାର ଭ୍ୟାଲୁ କେତେ ହେବ ନା ତାର ଭ୍ୟାଲୁ ହେଇଯିବ ଗୋଟେ ଫ୍ରି ଫଲିଂ ବଡିର 9.8 meter per second square. ତେଣୁ 9.8 meter per second square ଗୋଟେ ଫ୍ରି ଫଲିଂ ବଡିର ଆକ୍ସଲାରେସନ୍, ଯୋଉଟାକି ପିଲେ କନଷ୍ଟାଣ୍ଟ। ଓକେ,